ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ଆଜି ସରୁଛି ରିମାଣ୍ଡ। ଆଜି ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ହାଜର କରିବ କ୍ରାଇମବ୍ରାଞ୍ଚ। ତା ପୂର୍ବରୁ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ ଗାନ୍ଧୀନଗରରୁ ଆଣି ଝାରସୁଗୁଡ଼ାରେ ପହଞ୍ଚିଛି ଟିମ୍। ଗାନ୍ଧୀନଗରରୁ ରାୟପୁର ବିମାନବନ୍ଦର ପହଞ୍ଚିଯିବା ପରେ ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ସଡ଼କ ପଥରେ ଝାରସୁଗୁଡ଼ାକୁ ଅଣାଯାଇଥିଲା। ଏବେ ତାଳପଟିଆ ସ୍ଥିତ ଏୟାରପୋର୍ଟ ଥାନାରେ ଗୋପାଳକୁ ରଖାଯାଇଛି। ଗୁଜରାଟର ଗାନ୍ଧୀନଗରରେ ଗୋପାଳର ପ୍ରଥମେ ପଲିଗ୍ରାଫ ଏବଂ ପରେ ନାର୍କୋ ଟେଷ୍ଟ କରାଯାଇଥିଲା। ତେବେ ନାର୍କୋ ଟେଷ୍ଟରୁ କି ନିର୍ଯାସ ବାହାରିଛି, ପଲିଗ୍ରାଫ ଟେଷ୍ଟରେ ସତ କହିଛି ତ ଗୋପାଳ, ସେ ତଥ୍ୟକୁ ଗୋପନ ରଖିଛନ୍ତି ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ାରେ ହୋଇଥିବା ଏଲ୍ଭିଏ ଏବଂ ସାଇକୋଲୋଜିକାଲ ଟେଷ୍ଟ ରିପୋର୍ଟରେ ଗୋପାଳର ଆଚରଣ ଏବଂ ମାନସିକ ସ୍ଥିତି ସମ୍ପର୍କରେ କ'ଣ ଦର୍ଶାଯାଇଛି, ସେ ତଥ୍ୟକୁ ବି ଗୁପ୍ତ ରଖାଯାଇଛି। ତ ଆମ ସହିତ ସିଧାସଳଖ ଭାବରେ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଯୋଡ଼ି ହେଉଛନ୍ତି ବିମାନବନ୍ଦର ଥାନା ପରିସରରୁ। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଯେ ଗତକାଲି ଯାହା ସୂଚନା ଆମର ହସ୍ତଗତ ହେଉଥିଲା ଯେ ମଧ୍ୟରାତ୍ର ହେଇଯିବ ପହଞ୍ଚୁ ପହଞ୍ଚୁ, କେତେବେଳେ ଶେଷରେ ପୁରା ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଯିଏ ଗାନ୍ଧୀନଗର ଯାଇଥିଲେ, ଗୋପାଳକୁ ଆଣି ପହଞ୍ଚେଇଥିଲେ, ଯେଉଁ ବିମାନବନ୍ଦର ଥାନା ରହିଛି ସେଠି ବର୍ତ୍ତମାନ ରଖାଯାଇଛି, କେତେବେଳେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେଠି ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଆଜି କୋର୍ଟରେ ହାଜର କରାଯିବ?
ହଁ ସୁନନ୍ଦନ, ଯେତେବେଳେ ଗୋପାଳ ଦାସକୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଛି ଏବଂ ଝାରସୁଗୁଡ଼ାର ବିମାନ ବନ୍ଦର ଥାନାକୁ ଅଣାଯାଇଥିଲା ରାତି ପ୍ରାୟ 12:30 ସମୟରେ। ଆମେ ତ ବିଭିନ୍ନ ଜାଗାରେ ଥିଲୁ, କିନ୍ତୁ ହଠାତ୍ ଯେତେବେଳେ ବିମାନ ବନ୍ଦର ଥାନାକୁ ତାଲପଟିଆକୁ ଆଣିଲେ, ସେଥିରେ ତାଙ୍କୁ 12:30ରେ ହିଁ ତାଙ୍କୁ ସଡ଼କ ଯୋଗେ ହିଁ ଆଣିଥିଲେ, କାରରେ ଆଣିଥିଲେ ଏବଂ ତାଲପଟିଆର ଯେଉଁ ବିମାନ ବନ୍ଦର ଥାନା ଅଛି ସେଟା ରଖାହେଇଛି। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଥିଲା। ଯେହେତୁ 5 ଦିନର ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ଆଜି ହିଁ ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ମଧ୍ୟ ହାଜର କରିବ କ୍ରାଇମବ୍ରାଞ୍ଚ। ତେବେ କଥା ଉଠୁଛି, ଯେହେତୁ ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର କେସ୍ର ତାର କ୍ଷୟ କ୍ରାଇମବ୍ରାଞ୍ଚ କୋଉ ପର୍ଯ୍ୟନ୍ତ ତଥ୍ୟ ହାସଲ କରିଛି, ପ୍ରକୃତରେ ପ୍ରକୃତ ଘଟଣା ରହସ୍ୟ ପଦାକୁ ଆସିପାରିବ କି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଇତିମଧ୍ୟରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମ ପର୍ଯ୍ୟାୟରେ 4 ଦିନ, ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ 5 ଦିନ ପାଇଁ ରିମାଣ୍ଡରେ ନେଇଥିଲା ଏବଂ 8 ତାରିଖ ଦିନ ଯେତେବେଳେ ପଞ୍ଚମ ପର୍ଯ୍ୟାୟର ପ୍ରଥମ ଦିନ ରିମାଣ୍ଡରେ ଝାରସୁଗୁଡ଼ା ବିମାନରୁ ସିଧାସଳଖ ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଇଥିଲା। ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେଇଥିଲା ଏବଂ ଦ୍ୱିତୀୟରେ ନାର୍କୋଟିକ୍ ଟେଷ୍ଟ ହେଇଥିଲା। ନାର୍କୋଟିକ୍ ଟେଷ୍ଟ କରିବା ସମୟରେ ଅର୍ଦ୍ଧଚେତନ ଅବସ୍ଥାରେ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ହତ୍ୟାକାଣ୍ଡର କାରଣ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାଇପାରିଛି କି? ଯଦିଓ ସେ ପ୍ରଥମ ଦିନରେ ହିଁ ହତ୍ୟା କରିଥିବା ସୂଚନା ଦେଇଥିଲେ ଏଡିଜି, କିନ୍ତୁ ପ୍ରକୃତରେ ପ୍ରଥମ ଦିନରେ ଯେହେତୁ ସେ ହତ୍ୟା କରିଥିବା ସୂଚନା ଦେବା ପରେ ପ୍ରକୃତ ଘଟଣା ମଧ୍ୟ କ'ଣ କ୍ରାଇମବ୍ରାଞ୍ଚ ପାଇପାରି ନଥିଲା କି, ଏହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି ସୁନନ୍ଦନ। ଏବଂ ଆଜି ଯେହେତୁ ତା ରିମାଣ୍ଡ ଅବଧି ସମାପ୍ତ ହେଉଛି 5 ଦିନିଆ, ଇତିମଧ୍ୟରେ ଆଉ କିଛି ତଦନ୍ତ କରିବ କି କ୍ରାଇମବ୍ରାଞ୍ଚ, ଆଜି କିଛି ଆବେଦନ କରିପାରେ କି? କିନ୍ତୁ ଆଜି ଯେହେତୁ ପଞ୍ଚମ ଦିନରେ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଆମେ ଯେତେବେଳେ ଆସିକି ବିମାନ ବନ୍ଦର ଥାନା ପରିସରରେ ଆସୁ, ସକାଳୁ ସକାଳୁ ଫୋର୍ସ ମଧ୍ୟ ଏଠି ରହିଛନ୍ତି, ଜଗିଛନ୍ତି ଏବଂ କାଲି ତାଙ୍କର କୋଉ କୋଉ ଦିଗ ଉପରେ ମଧ୍ୟ ଅଧିକ ତଦନ୍ତ ଚଲାଇବେ କି କ'ଣ, ସେଟା କ୍ରାଇମବ୍ରାଞ୍ଚ ବୋଲେ କୌଣସି ସୂଚନା ଦେଉନାହାନ୍ତି। କିନ୍ତୁ ଯେତେବେଳେ ଗୋପାଳ ଦାସକୁ ଏଠିକି ଅଣାଗଲା, ଏଠିକି ଆଜି ଯେତେବେଳେ ଆମେ ସକାଳେ ବିମାନ ବନ୍ଦର ଥାନାରେ ପହଞ୍ଚିଛୁ, ପୋଲିସ ମଧ୍ୟ ଚଳଚଞ୍ଚଳ ରହିଛି।
ଠିକ୍। ଏବଂ ଆଜି କୋର୍ଟରେ, ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଗୋପାଳକୁ ହାଜର କରିବ, କାରଣ ଯେମିତି ଆପଣ କହୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 4, ତାପରେ 4 ଏବଂ ତାପରେ 5 ଦିନର ରିମାଣ୍ଡ ଏବଂ ଏ ରିମାଣ୍ଡ ସରିଯାଇଛି, ଆଜି କୋର୍ଟରେ ହାଜର କରାଯିବ।
କିନ୍ତୁ ଇତିମଧ୍ୟରେ କୋଉ କୋଉ ଦିଗ।
ଗତକାଲି ମଧ୍ୟରାତ୍ରରେ ଗାନ୍ଧୀନଗରରୁ ଆସି ଝାରସୁଗୁଡ଼ାରେ ପହଞ୍ଚିଛି ଅଭିଯୁକ୍ତ ଗୋପାଳ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ଅପଡେଟ୍ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ।